ରହୁଛି। ଆଉ ତ କୁହାହେଇଛି ପୁରା ଷ୍ଟାର୍ଟିଂରୁ ଫାଷ୍ଟିଂ କରିବ ଆଉ 12ଟା ବେଳକୁ ଖାଇବ କ୍ଷୀରି ଭାତ। ଆଉ
ऐसे तो नहीं होता है।
ଆମ ପାଇଁ ପୁରା ସିକ୍ରେଟ୍ ମସଲା ଗୋଟେ ବନେଇଛି। ଏଇଟା ଥଣ୍ଡା ହେଇଗଲା ପରେ।
କିଛି ସିକ୍ରେଟ୍ ନାହିଁ, ଏ କିଛି ସିକ୍ରେଟ୍।
ଗଛ ସେଠି ପଛରେ ଠିଆ ହେଇଛି।
ମୁଁ ନ ଗଲେ ସେ ଟଏଲେଟ୍ ବି ଯାଏନି। ବ୍ୟାକ୍ କ୍ୟାମେରା।
କହୁଛି ମୁଁ ନ ଗଲେ ଆରେ, ଏଇ ପିଲାଟାକୁ ଛିଣ୍ଡେଇ ଆସୁନି, ଫୁଲ ଛିଣ୍ଡେଇ ଆସୁନି ପିଲାଟା। ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଆଜି ହେଉଛି ମାଣବସା ଗୁରୁବାର। ମୁଁ ଭାବୁଥିଲି ଏତେ କାମ ଭିତରେ, କାରଣ ମୁଁ ତ ଅଧା କାମ କରିବି ନା, ମା ଖାଲି ମାଣ ବସେଇବ ଆଉ ଷ୍ଟାଇଲ୍ ମାରିକି ଆଉ ମୋତେ ଖାଲି କହିଦେବ ସବୁ କାମ କରିବାକୁ। ମୁଁ ଭାବିଲି କି ଟାଇମ୍ ପାଇବିନି ଆପଣମାନଙ୍କ ପାଇଁ ସୁଟ୍ କରିବା ପାଇଁ ଭିଡ଼ିଓ। ତ ଏଇଟା ବୋଧେ ମୋର ଘରେ ଲାଷ୍ଟ ଭିଡ଼ିଓ, ମାନେ ମାଣବସାର, ମାଣବସା, ଲାଷ୍ଟ ମାଣବସା। ଆର ବର୍ଷକୁ ବୋଧେ ମୁଁ ଏଠି ନଥିବି, ମୋତେ ବିଦା ବିଦି କରିଦେଇ ପଠେଇ ଦେଇଥିବେ। ତ ଭାବିଲି କି ଆପଣମାନେ ଦେଖନ୍ତୁ ନ ଦେଖନ୍ତୁ, ମୁଁ ତ ପୁଣି ଦେଖିବି ନା ନାଇଁ, ମୋର ଗୋଟେ ସ୍ମୃତି ହେଇକି ରହିବ ଆମ ଘରେ, ମୁଁ ଆମ ଘରେ କେମିତି ମାଣବସା ହେଉଥିଲା, କେମିତି କ'ଣ ହେଉଥିଲା। ତ ସମସ୍ତଙ୍କ ଘରେ ତ ସେମ୍। ଆଉ ଆସିଲି ଆମ ଧନିଆ ପତ୍ର ନେବା ପାଇଁ, ମୁଁ ଯାଉଛି, ଚାଲନ୍ତୁ ଦେଖେଇବି ଆଉ ସମସ୍ତେ କ'ଣ କରୁଛନ୍ତି। ଆଉ ମୁଁ ଏଠି ଆପଣମାନଙ୍କୁ କହିବା ହିସାବରେ ନାଲି ବିନ୍ଧି ଲଗେଇଛି, ହେଲେ ମୋତେ ଟିକେ ଟିକେ ଲାଜ ଲାଗୁଛି। ହେଲା, ଆପଣମାନେ ତ କହିଲେ, ମୁଁ ଆଉ କ'ଣ କରିବି? ଚାଲନ୍ତୁ ଦେଖିବା କ'ଣ ସବୁ ହେଉଛି। ଇଏ ହେଉଛି ଆମ ଘରର ମେନ୍ ମେମ୍ବର। ଆଉ ଆଜି ମାଣବସା ଲକ୍ଷ୍ମୀ ପୂଜା ହେଇଛି ବୋଲି ତାକୁ କୁହାହେଇଛି, ମୋ ସାନ ଭଉଣୀ ତାକୁ ବୁଝେଇଦେଲା ବସିକିରି, ଆଉ ସେ ବୁଝିଯାଇଛି ପୁରାପୁରି। ଘର ଭିତରୁ ଯାଉନି, କିଛି ଛୁଆଁଛୁତ କରୁନି କି କିଛି ମୁହଁ ମାରୁନି, ଆଉ ଖାଲି ବାହାରେ ବାହାରେ ରହୁଛି। ଆଉ ତାକୁ କୁହାହେଇଛି ପୁରା ଷ୍ଟାର୍ଟିଂରୁ ଫାଷ୍ଟିଂ କରିବ ଆଉ 12ଟା ବେଳକୁ ଖାଇବ କ୍ଷୀରି ଭାତ। ଆଉ ସେ ବୁଲୁଛି କେମିତି ଦେଖ। ତୁ ମୋତେ କାହିଁ ଛୁଁଛୁ? ଆଇଁଷ ଖାଉଛୁ, ଗାଧଉନୁ, କିଛି କରୁନୁ। ଗାଧେଇଛୁ ଆଜି? ଆଜି ଗାଧେଇଛୁ? ସେ କହୁଛି କ'ଣ କ୍ୟାମେରାଟା ଧରିକି ପଳେଇ ଯାଉଛି। ଚାଲ ଯିବା। ଏଠି ମୋ ମା ଆଉ ଭଉଣୀ ଦୁଇ ଜଣ ମିଶିକିରି ଗୋଟେ ଗୋଟେ ପିଲାଟା କଷ୍ଟ କରିକିରି କରୁଛି। ଭଉଣୀ ଲକ୍ଷ୍ମୀଙ୍କର ଛଅଟା ଗୋଡ଼ କରିଛି, ଛଅଟା ଆଙ୍ଗୁଠି କରିଛି। 6 6 12, 14ଟା। କେତେଟା?
14ଟା।
14ଟା ଆଙ୍ଗୁଠି କରିଛି ଲକ୍ଷ୍ମୀଙ୍କର।
ଲକ୍ଷ୍ମୀ ଶୁଣିବେ, ପଛପଟେ ଗୋଟେ ଗୋଇଠା।
ଡାଲମା ବସିଛି ଆଉ ଏଠି ପରିବା କଟା ହେଇକି ରଖା ହେଇଛି। ଆଉ ଏଠି କହୁଛି ମୁଁ ପିଠା ଗଢ଼ୁଛି, ଦେଖା ବୋଲି ସେଇଠି ମୁଁ ଦେଖେଇଛି। କାଲି ତ ଯାହା ଚିତାରେ ଯାହା କଲା କଲା ଛାଡ଼, ପିଠାରେ ଯାହା କଲା। ପିଠା ସେଇ ଯେଉଁ ଠାକୁରଙ୍କର କେତେଟା, ଚାରି ଚାରି ଆଠଟା ନା କେତେଟା, 14ଟା ଆଙ୍ଗୁଠି କରିଛି। ଭଲ ଲାଗୁଛି। ଗଣି କରିବ ନା ଆଉ କ'ଣ?
ଠାକୁର କଣ ଗଣିବେ?
ଏଇଟା ଭଲ ହେଇଛି, ପିଠାଟା ଭଲ ହେଇଛି। ପିଠା ଘର ଶିଖି କ'ଣ ପଡ଼ୁଛି? କ'ଣ ଇଏ ଡାଲଟା କିଏ ପଡ଼ୁଛି ଏମିତି? ଅସନା ଲାଗିବ।
କାଟିବୁ।
କାଟିବି କେମିତି? ଆଉ କାଟିକି ଯିବା।
ଲାଷ୍ଟ କାଟିବୁ, ଏତିକି ହବ।
ବଢ଼ିଆ ଲାଗୁଛି ମୋତେ ଟିକେ।
ସିରିୟସଲି।
ମାମା ପାଇଁ ପୁରା ସିକ୍ରେଟ୍ ମସଲା ଗୋଟେ ବନେଇଛି। ଏଇଟା ଥଣ୍ଡା ହେଇଗଲା ପରେ।
କିଛି ସିକ୍ରେଟ୍ ନାହିଁ, ଏ କିଛି ସିକ୍ରେଟ୍ ନୁହଁ।
ନାଇଁ ନା, ସିକ୍ରେଟ୍ ମସଲା ନୁହଁ, ଆଉ କ'ଣ? ବଢ଼ିଆ ଟେଷ୍ଟ ଆସିବ ମସ୍ତ। ଆଉ ମୁଁ ଏଠି ବରା କରୁଛି। ଚାଲ ସେତିକି।
କ'ଣ ପାଇଁ? ହଁ, ଅଳ୍ପ ଚାଉଳ ରଖିକି ଭଲ ଲାଗିବ। ଆଉ ଗୋଟେ।
ଅଦା ପକେଇଥିଲୁ? ଯାହା ବି ଧୂଆଁରେ କିଛି ଦେଖାଯାଉନି। ବଢ଼ିଆ ହେଇଛି କାମ କ୍ଷୀରିଟା। ଗୋଳେଇ ଦଉନୁ, ଗୋଳଉନୁ।
ଏତିକି ହବ, ଶାଗଟା ପଡ଼ିଗଲା ନା।
ଶାଗ, କ୍ଷୀରିରେ ଶାଗ ପକେଇନି। ଆସିଲେ ଆମେ ଫୁଲ ନେବାକୁ। ଦେଖୁନ କେମିତି ଷ୍ଟାଇଲ୍ ମାରୁଛି। ଆମ ଫୁଲ ମାନେ ବାଡ଼ିକୁ ଆସିଛୁ, ସେ ନ ଗଲେ ମୁଁ ଆସିବିନି।
କହିଲେ ସେ ଟଏଲେଟ୍ ବି ଯାଏନି।
ଗଛ ସେଠି ପଛରେ ଠିଆ ହେଇଛି।
ମୁଁ ନ ଗଲେ ସେ ଟଏଲେଟ୍ ବି ଯାଏନି। ବ୍ୟାକ୍ କ୍ୟାମେରା।
କହୁଛି ମୁଁ ନ ଗଲେ ଟଏଲେଟ୍ ଯାଇନି ମୁଁ ଭାରି ଭାରି।
ଯାଉ ଭାରି ଟଏଲେଟ୍, ସେ କୋଉ ଟଏଲେଟ୍ ବି ଚାଲି 2 ଜଣ ଯାକ ଯା ଏକାଠି ଏକାଠି। କେମିତି ସିନା ପଡ଼ିଆ ହେଲେ ପଡ଼ିଆ।
ଆମ ଫୁଲ। ହସନା କଥା ଗୁଡ଼ା କହୁଛି। ଏଠି ଫୁଲ ଆମର ଗେଣ୍ଡୁ ଫୁଲ ଫୁଟିଛି ଏଥର ପ୍ରବଳ। ଆଉ ଗୋଟେ ଥର ହେଇଥିଲା ବହୁତ ସାଦା କ'ଣ ଏଇଟା?
ମଣ୍ଡା।
ମଣ୍ଡା, ମଣ୍ଡା ବହୁତ ବଡ଼ ବଡ଼, ବଢ଼ିଆ ଲାଗୁଥିଲା।
ଆରେ।
ଏଥର ଗେଣ୍ଡୁ ଫୁଲ ହେଇଛି। ଛିଣ୍ଡିବ ହାତ।
ଭଇ ଦେଇକି ଏଠୁ ଛିଡ଼ିଗଲା ପଛେ।
ନା, ସେମିତି ନୁହଁ, ନଖରେ ଛିଣ୍ଡୁନୁ, ଏମିତି ଏମିତି ଧରି ଛିଣ୍ଡିବ। କୋଉଠି ଛିଣ୍ଡୁନି।
କିନ୍ତୁ ଅଛି। ଆରେ, ଏଇଟା ହେଲା ସେମିତି ଦେଖୁନୁ।
ଆରେ, ଏଇ ପିଲାଟାକୁ ଛିଣ୍ଡେଇ ଆସୁନି, ଫୁଲ ଛିଣ୍ଡେଇ ଆସୁନି ପିଲାଟା।
ଏର ଭିତରେ ବଡ଼।
ଏତେ ଏତେ ବଡ଼ ବଡ଼ ଫୁଲ ମୁଁ ବୁଢ଼ୀ ଲୋକ କ'ଣ ଉଠେଇ ପାରିବି?
ଚୋରି ଚୋରି ଚୋରି।
ଚୋରି କ'ଣ? ଏଇଟା ଆମ ଗଛରେ ତ ଚୋରି। ଦେଖେଇ ଦେଉଛି ବ୍ୟାକ୍ କ୍ୟାମେରା କରି।
ଆଉ ଗୋଟେ ପିଲାଟା ଏଠି ଚୋରି କରୁଛି ଆମ ବାଡ଼ିରୁ। ପିଲାଟାକୁ କିଏ ଦେଖିଛ, ଚିହ୍ନିଛ? ଆଉ ଏଇଟା ଏ ସେଠି ଗୋଟେ ବଡ଼ ଫୁଲଟା ହେଇଛି, ସେଠି ତା ଭିତରକୁ ଭିତରକୁ ହେଇଛି ପୁରା। ବଡ଼ ବଡ଼ ଫୁଲ ହିଁ ନେଇଯା। ହଁ, ବଡ଼ ବଡ଼ ନେଇଯା। ଏଇଟା ଗେଣ୍ଡୁ ହେଲା ଆଉ ମଣ୍ଡା ହେଇଥିଲେ ବଢ଼ିଆ ଦେଖାଯାନ୍ତା। ଯେତିକି ଗଛ ଅଛି ମଣ୍ଡାରେ ପୁରା ପୂର୍ଣ୍ଣ ହେଇଥାନ୍ତା। ଏ ସେଠି ଏଠି ବଡ଼ଟା ହେଇଛି ବା।
ତାକୁ ଫୁଲ ମାଳ ହେବ, ମାନେ ଲକ୍ଷ୍ମୀ ମାଙ୍କ ମାଣିକାରେ ଥୁଆ ହେବ। ଏପଟେ ତ ହେଇନି, ଛୋଟ ଛୋଟ ହେଇଛି। ଆଉ ଏଇଟା ହେଇଛି, ନିଜେ ଏଇଟା ହେଇଛି, ଏଇଟା ହେଇଛି। ଆଉ ଏଇଟା ନେଇ ଅଛି।
ଛିଣ୍ଡିଗଲା ନା?
ତୋତେ ଆସୁନି, ପକାନା, ତଳେ ପକାନା, ନେ।
ଓଇ ଓଇ, କୁଆଡ଼େ ଯାଉଛୁ? କାହା ଭିତରେ ପଶୁଛୁ? ଆଇଲା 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 ଆଇଲା। ଓଇ ଓଇ, ଚାଲ ଯା ଭैया, ଆ ପଳିଆ। ଏପଟେ କେହି ନାହାନ୍ତି, ଏକୁଟିଆ। ଆ ପଳିଆ।
ଧରି ବଜାଉଛି। ମାଣବସା ହେଲେ କି କୌଣସି ଓଷାବ୍ରତ ଘରେ ହେଲେ ମୋତେ ତ ନିଦ ହୁଏନି କି ଭୋକ ଶୋଷ ବି ହୁଏନି। ସେଥିପାଇଁ ସକାଳୁ କିଛି ଖାଇନଥିଲି, ଏତେ ଭୋକ ଯେ ମୋ ପାଟିରୁ କଥା ବାହାରୁନଥିଲା। ଆଶା କରୁଛି ଆଜି ଦିନଟି ଆପଣମାନେ ବହୁତ ଏନ୍ଜୟ କରିଥିବେ, ଖାଇ ପିଇ ମସ୍ତ ମଜା କରିଥିବେ। ଆଉ ଯେଉଁମାନେ ସବୁ ବାହାରେ ଥିବେ, ଆସି ଏଇ ମାଣବସା ଦିନରେ ଆସି ଘରେ ପହଞ୍ଚିକି ଖାଇବା ପିଇବା କରିବେ।
ଅନଉନ ଆଡ଼େ।
ମୁଁ ଅନେଇ ସକାଳୁ କିଛି ଖାଇନି, ଅନେଇ ପରା।
ଡାହାଣୀ ପିଲା।
ସକାଳୁ ଖାଲି ଫଳ ଖାଇଥିଲି, ଆଉ କିଛି ଖାଇନି।
ଫଳ ତ ଖାଇଥିଲୁ।
ଉପମା ଟିକେ ଖାଇଥିଲି, ଆଉ କିଛି ଖାଇନି।
ଚାଲ ଜୁଟା।
ଭାତ, ଡାଲମା, କ୍ଷୀରି ଖାଇଥିଲି, ଆଉ କିଛି ଖାଇନି।
कौन है ये लोग?
ମା ତା ଘରକୁ ପଠେଇବାକୁ ପ୍ଲାନିଂ କରୁଛି ସେଠି। ଖରା।
ଆମେ ପ୍ଲାନିଂ କରୁଛୁ କିନ୍ତୁ ମନା କରୁଛୁ।
ଆରେ, ରୋଷେଇ କରୁଛ ନା ନାଇଁ ସେ କଥା କୁହ।
ଆରେ, ତମର ଦବାର ଇଚ୍ଛା ନାହିଁ ସେଇଟା କୁହ। ସେଇ କଥା, ତମେ ତମ ହିସାବରେ ଦବ ସମସ୍ତେ।
ସେ ତାଙ୍କର ଅଇନା ଖାଇଦେବେ, ରାତିକି ତାଙ୍କର ଖାଇବେ ଆମର ଯୋଉ ଯିବ ଆଉ ନା କ'ଣ କହୁଛ?